ରାୟଗଡ଼ା ଟାଟା ପାବାର କାର୍ଯ୍ୟାଳୟ ଆଗରେ ଜିଲ୍ଲା କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ। ରାୟଗଡ଼ା ଜିଲ୍ଲା କଂଗ୍ରେସ ସଭାପତି ବିଜୟ କୁମାର ଗମାଙ୍ଗଙ୍କ ନେତୃତ୍ୱରେ ଅଘୋଷିତ ବିଜୁଳି କାଟ, ଅହେତୁକ ଦରବୃଦ୍ଧି, ଲୋ ଭୋଲ୍ଟେଜ୍ ପ୍ରତିବାଦରେ ଆଜି ରାୟଗଡ଼ା ଜିଲ୍ଲାର ଟାଟା ପାବାର କାର୍ଯ୍ୟାଳୟକୁ କଂଗ୍ରେସ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ପ୍ରତିବାଦ କରିଥିଲେ। ଜିଲ୍ଲାରେ ପ୍ରତି ଗାଁରେ ଲୋ ଭୋଲ୍ଟେଜ୍ ଏବଂ ଅହେତୁକ ଦରବୃଦ୍ଧି, ଅଘୋଷିତ ବିଜୁଳି କାଟ ଏନେଇ ସମସ୍ତ କଂଗ୍ରେସ କର୍ମୀମାନେ ଆଜି ଏକଜୁଟ ହୋଇଥିଲେ ଏବଂ ଜିଲ୍ଲାର ଟାଟା ପାବାର କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଏଠାରେ ପ୍ରତିବାଦ ମଧ୍ୟ କରିଥିଲେ। ତେବେ ଏହି ସମୟରେ ରାୟଗଡ଼ା ଜିଲ୍ଲା ପିସିସି ପ୍ରଭାରୀ ନିମାଇଁ ସରକାର, ଏଆଇସିସି ସଦସ୍ୟ ରତ୍ନମଣି ଉଲାକା, ସୀମାଞ୍ଚଳ ଉଲାକା, ଆପୁଲ ସ୍ୱାମୀ, ବରିଷ୍ଠ କଂଗ୍ରେସ ନେତା ରଘୁନାଥ ପାତ୍ର ଏବଂ ଜିଲ୍ଲାର ଅନେକ କଂଗ୍ରେସ ନେତା ଏବଂ କର୍ମୀମାନେ ଉପସ୍ଥିତ ରହି ବିଦ୍ୟୁତ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ଏହି ସମୟରେ ବିଦ୍ୟୁତ କାର୍ଯ୍ୟାଳୟ ଆଗରେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଥିଲା।